ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ନ ହି ଜ୍ଞାନେନ ସଦୃଶं ପବିତ୍ରମିହ ବିଦ୍ୟତେ, ତସ୍ୟୋऽୟं ଯୋଗସଂସିଦ୍ଧः କାଳେନାତ୍ମନିବିନ୍ଦତେ। ଶ୍ରଦ୍ଧାବାନ୍ ଲଭତେ ଜ୍ଞାनं ତତ୍ପରः ସଂଯତେନ୍ଦ୍ରିୟः, ଜ୍ଞାनं ଲବ୍ଧ୍ୱା ପରାଂ ଶାନ୍ତିମଚିରେଣାଧିଗଚ୍ଛତି।
ଇହଲୋକରେ ଜ୍ଞାନର ସମାନ ପବିତ୍ରତାଜନକ ଅନ୍ୟ କୌଣସି ସାଧନ ନାହିଁ। କିନ୍ତୁ ଏହି ଜ୍ଞାନକୁ ଦୀର୍ଘକାଳ ବ୍ୟାପୀ ଯୋଗ ସାଧନା ଦ୍ୱାରା ସିଦ୍ଧ ବ୍ୟକ୍ତି ହିଁ ନିଜ ଅନ୍ତରାତ୍ମାରେ ସ୍ୱତଃପ୍ରାପ୍ତ ହୋଇଥାଏ। ପୁରୁଷ ଶ୍ରଦ୍ଧା ସମ୍ପନ୍ନ, ଯୋଗ ସାଧନରେ ଏକନିଷ୍ଠ ଓ ସଂଯତେନ୍ଦ୍ରିୟ ହେଲେ ହିଁ ତତ୍ତ୍ୱଜ୍ଞାନ ଲାଭ କରିପାରେ। ପୁଣି ଜ୍ଞାନପ୍ରାପ୍ତି ପରେ ଅବିଳମ୍ବେ ବ୍ରହ୍ମ ନିର୍ବାଣ ରୂପକ ପରମ ଶାନ୍ତିକୁ ଅନୁଭବ କରିଥାଏ।